Good morning. ତ ଆମେ ଦେଖିବା ସମସ୍ତେ ଯେ actual expiry strategy part 2 video। ଏଇଟା ଅଲରେଡ଼ି ପାର୍ଟ 1 ମୁଁ କରିସାରିଛି, ଆପଣମାନେ ଦେଖିନାହାନ୍ତି ଯଦି ଯାଇକି ଦେଖନ୍ତୁ। ତ ଏଇ ଯେଉଁ ଏକ୍ସପାୟରି ଷ୍ଟ୍ରାଟେଜି ପାର୍ଟ 2ରେ ଆମେ ଦେଖନ୍ତୁ, ବେଳେବେଳେ ମାର୍କେଟ ଆପଣ ଦେଖନ୍ତୁ ଏମିତି ଗୋଟେ ଗ୍ରୀନ୍ କ୍ୟାଣ୍ଡେଲ୍ ଏଠି କ୍ରିଏଟ୍ କରିବ। ତ ବହୁତ ଲମ୍ବା ଗ୍ରୀନ୍ କ୍ୟାଣ୍ଡେଲ୍ ଗୋଟେ କ୍ରିଏଟ୍ କରିବ। କ୍ରିଏଟ୍ କଲା ପରେ ସିଏ ତାପରେ ୟା ଉପରେ ସେ ଟ୍ରେଡ୍ କରିବ। ତ ଆପଣ ଜାଣିଦେବେ ଯେ ମାର୍କେଟ ହାୟର ହାଇ ବନାଉଛି। ତ ଏଇ ଯେଉଁ ହାୟର ହାଇ କ୍ୟାଣ୍ଡେଲ୍ ଯିଏ ବନାଉଛି, ଏଠି କ୍ଲୋଜ୍ ଦେଉଛି, ଏଠି କ୍ଲୋଜ୍ ଦେଉଛି, ତ ଆପଣ ଜାଣିଦେବେ ଯେ ମାର୍କେଟ ଥରେ ଗୋଟେ ରେଡ୍ କ୍ୟାଣ୍ଡେଲ୍ ବି ମାରିବ, ଆପଣଙ୍କୁ ସୁଯୋଗ ଦେବ, ମାତ୍ର ଏଇ ରେଞ୍ଜକୁ ସେ ଭାଙ୍ଗୁନଥିବ। ତ ମାର୍କେଟ ସେଦିନ କ'ଣ ହେବ ନା ହାୟର ହାଇକି ପଳେଇବ। କାହିଁକି? ଇଏ ହେଉଛି ତାର ଗୋଟେ ଦେଖନ୍ତୁ, ଗୋଟେ ବହୁତ ବଡ଼ ଘରର ଯେଉଁ ଭଳିଆ ଗୋଟେ ବଡ଼ ପିଲର ଥାଏ, ଇଏ ତାକୁ ସେମିତି ପିଲର ହିସାବରେ କାମ କରୁଛି। ଇଏ ଭେରି ଷ୍ଟ୍ରଙ୍ଗ ପିଲର। ତ ଇଏ ପିଲର ଭାଙ୍ଗିବା ବହୁତ କଷ୍ଟସାଧ୍ୟ ବେପାର। ସେଇଦିନ କ'ଣ ହେବ? ମାର୍କେଟ ଏମିତି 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 ଚାଲିବ, ତ ଉପରକୁ ଉପରକୁ higher high, higher high, higher high ବନେଇ ବନେଇ ଯିବ। ତ ଆପଣ ଦେଖିପାରୁଥିବେ, ତ ଯେଉଁ ହାୟର ହାଇ ବନାଉଛି, ତ ୟାକୁ ଆପଣ ଫୋକସ୍ କରିପାରିବେ। ତ ନେକ୍ସଟ ଆହୁରି ଗୋଟେ ଏକ୍ସପାୟରି ଅଛି, ଯେଉଁ ଷ୍ଟ୍ରାଟେଜି ଅଛି, ଯେଉଁଟାକି ଆପଣ ଲୋୟର ଲୋ ବନେଇବେ। ଏଇଟା କୁହନ୍ତି ହାୟର ହାଇ ଫର୍ମୁଲା। ଆଉ ଗୋଟେ ଅଛି ଲୋୟର ଲୋ ଫର୍ମୁଲା। ତ ଲୋୟର ଲୋ ଫର୍ମୁଲା କ'ଣ? ମନେ କରନ୍ତୁ ଆପଣ ଏଇଠି ଗୋଟେ ରେଡ୍ କ୍ୟାଣ୍ଡେଲ୍ ପଡ଼ିଲା, ତଳକୁ ସିଏ କ୍ଲୋଜ୍ ଦେଇଛି। ଏଇଠି କ୍ଲୋଜ୍ ଦେଲା ପରେ ତ ଆପଣ ୱିଙ୍ଗ ତିଆରି କରିବ। ତ କ୍ଲୋଜ୍ ଦେଲା ପରେ ତ ୟା ତଳେ ବି ସିଏ ଟ୍ରେଡ୍ କଲା, ୟା ତଳେ ଟ୍ରେଡ୍ କଲା, ୟା ତଳେ ଟ୍ରେଡ୍ କଲା। ତ ଟୁଇଜର ପ୍ୟାଟର୍ନ ବନେଇ ନଥିବ। ଯଦି ଟୁଇଜର ପ୍ୟାଟର୍ନ ବନାଉଛି, ଯଦି ଫାଷ୍ଟ ଭିଡ଼ିଓ ଦେଖିନାହାନ୍ତି, ନିଶ୍ଚିତ ଯାଇକି ଆପଣ ଦେଖିଦିଅନ୍ତୁ, ଡେସ୍କ୍ରିପସନ୍ର ଲିଙ୍କ୍ ଅଛି କିମ୍ବା ଆପଣ ମୋର ପ୍ଲେ ଲିଷ୍ଟକି ପଳାନ୍ତୁ। ତ ଏଇଠି ଦେଖନ୍ତୁ, ଲୋୟର ଲୋ ଯଦି କ୍ରିଏଟ୍ କରୁଛି, ତାହେଲେ କ'ଣ ହେବ? ମାର୍କେଟ ଆହୁରି ଯାଇ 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 ତ ମଝିରେ ଥରେ ମାତ୍ର ଗୋଟେ ଉପରକୁ ଉଠିବ। ତ ଆପଣ ମନେ ରଖନ୍ତୁ ଯେ ଯେଉଁ ସମୟରେ ସେ ଉପରକୁ ଯିବ, ମାନେ କାହିଁକି ନା ମାର୍କେଟ ଯେତେବେଳେ ଖୋଲିଲା, ଖୋଲିଲା ପରେ ଲୋୟର ଲୋ ବନାଉଛି ସତ, ତିଆରି କରୁଛି, କିନ୍ତୁ ଥରେ ମାତ୍ର ସୁଯୋଗ ଦେବ ଆପଣଙ୍କୁ ସି ସାଇଡ଼କୁ ଯିବାକୁ। ହେଲା, ଏଇ ଯେଉଁ ସୁଯୋଗ ଦେବ, ଏଇ ସୁଯୋଗରେ ଆପଣ ଏଇଠି ଗୋଟେ ପି ହୋଲ୍ଡ କରିବେ। ତ ଏଇ ପଏଣ୍ଟରେ ଗୋଟେ ପି ନେବେ, ତ ତାପରେ ମାର୍କେଟ ଗୋଟେ ଜବରଦସ୍ତ ତଳକୁ ତଳ ଖସିବ। ତ ଏଠି ଆପଣ ଲୋୟର ଲୋ ଫର୍ମୁଲା ଆଉ ହାୟର ହାଇ ଫର୍ମୁଲାକୁ କ୍ୟାଚ୍ କରିପାରିବେ। ଏଇଟା ହେଉଛି ପାର୍ଟ 2। ୟା ପରେ ପାର୍ଟ 3 ବି ଅଛି। ତ ଆପଣମାନେ ଯଦି ପାର୍ଟ 1 ଦେଖିନାହାନ୍ତି, ନିଶ୍ଚୟ ଦେଖନ୍ତୁ, ତାପରେ ପାର୍ଟ 2 ଦେଖନ୍ତୁ। ଆହୁରି ବହୁତ ସାରା ଏକ୍ସପାୟରି ଫର୍ମୁଲା ଆପଣ ଆମ ଚ୍ୟାନେଲରୁ ପାଇପାରିବେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଛୁଇଁ ଦିଅନ୍ତୁ। ତ ଆପଣ ଦେଖନ୍ତୁ, ଏଇ ଯେଉଁ ଲୋୟର ଲୋ ଫର୍ମୁଲା ବନାଉଛି, ଆପଣ ଏକୁ ଦେଖନ୍ତୁ, ମାର୍କିଂ କରନ୍ତୁ। ୟା ପରେ ବହୁତ ସାରା ଭିଡ଼ିଓ ଆପଣ ପାଇବେ, ତ ପ୍ରାଇସ୍ ଆକ୍ସନ୍ ପାଇବେ। ତ ଦେଖନ୍ତୁ, ଯେତେବେଳେ ଲୋ ଆଇଲା, ତ ଆହୁରି ଲୋ ଆଇଲା, ତ ଆହୁରି ଲୋ ଆଇଲା। ତ ୟା ମଝିରେ କ'ଣ ହେବ ଯେ ଗୋଟେ ସିଏ ଥରେ ଗୋଟେ ହାଇ ମାରିବ, ଏଠି ମାରିବ, ମାରିଲା ପରେ ପୁଣି ଏଇଠୁ ଖସିବ, ଖସିଲା ପରେ ଆହୁରି ତଳକୁ ଯିବ। ତ ଆପଣ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଏଣ୍ଟ୍ରି ପଏଣ୍ଟ। ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ। ଆପଣ ଏଇଠି ଏଣ୍ଟର କରିପାରିବେ, ଏଇଠି ଆପଣ ଏଣ୍ଟର କରିପାରିବେ। ତ ଏଇଠି ଆପଣ ଏଣ୍ଟର କଲେ ଆପଣ ଗୋଟେ ବହୁତ ବଡ଼ ମୁଭମେଣ୍ଟ ପାଇପାରିବେ। ତ ଦେଖନ୍ତୁ, ଏଇ ଯେଉଁ ଏଣ୍ଟ୍ରି ପଏଣ୍ଟ ହେଉଛି ଭେରି ଇମ୍ପୋର୍ଟାଣ୍ଟ। କାହିଁକି ନା ଆପଣ ଦେଖନ୍ତୁ, ଏଣ୍ଟ୍ରି ପଏଣ୍ଟକୁ ଧରିବା ହେଉଛି ଭେରି ଇମ୍ପୋର୍ଟାଣ୍ଟ। ତ ଆପଣ କେଉଁ ମୁହୂର୍ତ୍ତରେ ଏଣ୍ଟ୍ରି କରିବେ, that is very important. ତ ଏଠି ଯେତେବେଳେ ହାୟର ହାଇ ବି ବନାଉଥିବ, ଉପରକୁ ଉପରକୁ ବନାଉଥିବ, ସେ ହାୟର ହାଇ ଯେତେବେଳେ ଯାଉଥିବ, ତା ଭିତରେ ବି ସେ ଗୋଟେ ଆପଣଙ୍କୁ ସୁଯୋଗ ଦେବ। ତ ହାୟର ହାଇ ଫର୍ମୁଲା କ'ଣ? ମନେ କରନ୍ତୁ ଏଠି ଗୋଟେ ଅଛି, ତ ଏମିତି ହାୟର ହାଇ, ହାୟର ହାଇ ଏମିତି ତିଆରି ହେଇ ଚାଲିଛି, ଉପରକୁ ଚାଲିଛି। ତ ୱାନ୍ସ ସେ ଥରେ ମାତ୍ର ତଳକୁ ଆସିବ, ତ ଏଇ ଜାଗାରେ ଆପଣ ସିକୁ କ୍ୟାଚ୍ କରିବେ, ସି ବାଏ କରିପାରିବେ। ଯେତେବେଳେ ସି ବାଏ କରିବେ, ସେ ପଳେଇବ। କିନ୍ତୁ ଗୋଟେ ମନେ ରଖନ୍ତୁ, ଯଦି ଏଠି ଟୁଇଜର ଫର୍ମୁଲା ସେ ତିଆରି କରୁଛି, ଗୋଟେ ଜବରଦସ୍ତ ଖସିବ, ଏତେ ବାଟ ଆସିବ କିମ୍ବା ଆସିବ, ତଳକୁ ବି ଆସିପାରେ, କିନ୍ତୁ ଏତିକି ବାଟ ଆସିବ। ଯଦି ଏକୁ ଭାଙ୍ଗିକି କ୍ଲୋଜ୍ ଦେଇଦେଉଛି, ତାହେଲେ ପୁରା ତଳକୁ ପଳେଇବ। ଆପଣ ତାକୁ ବି ମାର୍କିଂ କରିବା ଦରକାର, କାହିଁକିନା ଆମେ ଟ୍ରେଡ୍ କରୁଛନ୍ତି ମାନେ ଆମେ ସବୁ ଦିଗକୁ ଧ୍ୟାନ ଦେବା। ଦେଖନ୍ତୁ, ଏଇଠି ଯଦି ଆସିଲା, ଏଠି ଆସିକି ୟା ତଳେ ଦେଲା, ପୁଣି ୟା ଏଠି ଦେଲା, କିଛି ପ୍ରୋବ୍ଲେମ୍ ନାହିଁ। ଯଦି ୟା ତଳେ ସିଏ କ୍ଲୋଜ୍ ଦେଇଦେଉଛି, ତାହେଲେ ପୁଣି ତଳକୁ ପଳେଇବ। ତ ୟା ଉପରେ ଫୋକସ୍ ଦିଅନ୍ତୁ। ତ ଏଇଟା ହେଉଛି ହାୟର ହାଇ ଫର୍ମୁଲା ଆଉ ଲୋୟର ଲୋ ଫର୍ମୁଲା। ଏ ଫର୍ମୁଲାକୁ ମଧ୍ୟ ଆପଣ ୟୁଜ୍ କରିପାରିବେ। ତ ନିଶ୍ଚିତ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହୁଅନ୍ତୁ, ଚ୍ୟାନେଲକୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ନେକ୍ସଟ ଭିଡ଼ିଓରେ ପୁଣି ଗୋଟେ ନେକ୍ସଟ ଫର୍ମୁଲା ଆପଣ ପାଇବେ। ଏମିତି ଯାହା ବି ଏକ୍ସପାୟରି ଷ୍ଟ୍ରାଟେଜି ଅଛି, ତ ଆପଣମାନେ ପ୍ରାୟ ପାଇବେ। ତ ୟା ପରେ ଆସିଯିବ ୟାର ଡିଟେଲ୍ସ ଭିଡ଼ିଓ ଆପଣ ପାଇବେ ମୋ ଚ୍ୟାନେଲରୁ ଯେ resistance, support, encounter theory, low formula, high formula ସବୁ ଆଜି ତ ଆପଣ ଜାଣିଦେଲେ। ତ ଏଇ ଯେଉଁ ପ୍ୟାଟର୍ନ ହେଉଛି, ତ ୟା ପରେ ଏଙ୍ଗଲ ସ୍ପିନ୍ ଦେଖନ୍ତୁ ଆପଣ, ବହୁତ ସାରା ଅଛି, morning star, shooting star, hanging man, evening star। ତ ଇଏ ସବୁକୁ ଦେଖିକି ଆମକୁ ଟ୍ରେଡ୍ କରିବା ଟିକେ ଡିଫିକଲ୍ଟ ହେବ। ତ ଆପଣ ଦେଖନ୍ତୁ, ଜଷ୍ଟ ସର୍ଟ ଫର୍ମୁଲାକୁ ଆମେ ୟୁଜ୍ କରି, ଯେହେତୁ ମ୍ୟାକ୍ସିମମ୍ ଲୋକ ଆମେ ମୋବାଇଲରେ ଟ୍ରେଡ୍ କରୁଛନ୍ତି, ତ ୟା ଉପରେ ଆମେ ଫୋକସ୍ ଦେବା ନିହାତି ଜରୁରୀ। Thank you, all the best.